ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ପରେ ଆରମ୍ଭ ହୋଇଛି ପୌର ନିର୍ବାଚନ। ସାରା ରାଜ୍ୟରେ ପୌର ନିର୍ବାଚନରେ ଚର୍ଚ୍ଚାରେ ରହିଥାଏ ଆନନ୍ଦପୁର ମ୍ୟୁନିସିପାଲିଟି। ତେବେ ଆସନ୍ତୁ ଦେଖିବା ଚଳିତ ନିର୍ବାଚନରେ କେଉଁ ଦଳ କେଉଁ ପ୍ରାର୍ଥୀ ଦେଇ ଏବଂ କ'ଣ ମୁଦ୍ଦା ନେଇ ନିର୍ବାଚନ ବୈତରଣୀ ପାର ହେବାକୁ ଅଣ୍ଟା ଭିଡ଼ିଛନ୍ତି। ଏ ହେଉଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ମ୍ୟୁନିସିପାଲିଟି। ଏହା 16 ଗୋଟି ୱାର୍ଡକୁ ନେଇ ଗଠିତ। ଚଳିତ ମ୍ୟୁନିସିପାଲିଟି ନିର୍ବାଚନରେ ମତଦାନ କରିବେ 30,676 ଜଣ ଭୋଟର। ବିଗତ ନିର୍ବାଚନଗୁଡ଼ିକରେ ଭୋଟରମାନେ କେବଳ କାଉନସିଲରମାନଙ୍କୁ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ କରୁଥିଲେ, କିନ୍ତୁ ଚଳିତ ନିର୍ବାଚନରେ ଭୋଟରମାନେ ଉଭୟ କାଉନସିଲର ଏବଂ ଅଧ୍ୟକ୍ଷଙ୍କୁ ପ୍ରତ୍ୟକ୍ଷ ଭାବେ ଭୋଟ ଦେଇ ନିର୍ବାଚିତ କରିବେ। ତେଣୁ ଭୋଟରମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ବିଜେପି, ବିଜେଡି ଏବଂ କଂଗ୍ରେସର ଅନେକ କାଉନସିଲର ପ୍ରାର୍ଥୀ ଏବଂ ଅଧ୍ୟକ୍ଷା ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେପି ପକ୍ଷରୁ ଆଇନ ଛାତ୍ରୀ ଜ୍ୟୋତିର୍ମୟୀ ଖଟୁଆ ଅଧ୍ୟକ୍ଷା ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ବିଜେଡି ପକ୍ଷରୁ ଏମ୍ଏଡ୍ ଛାତ୍ରୀ ରଜନୀ ରାଣୀ ଖଟୁଆ ଅଧ୍ୟକ୍ଷା ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇ ଲୋକଙ୍କ ସେବା କରିବା ପାଇଁ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ବୋଲି ବିଜେଡିର ଅଧ୍ୟକ୍ଷା ପ୍ରାର୍ଥିନୀ ରଜନୀ ରାଣୀ ଖଟୁଆ କହିଛନ୍ତି। ଅନ୍ୟପକ୍ଷରେ ଦୀର୍ଘଦିନ ଧରି ନିର୍ବାଚନ ହୋଇନଥିବାରୁ ମ୍ୟୁନିସିପାଲିଟିରେ ବିଜୁ ଜନତା ଦଳର କର୍ମୀ ଏବଂ ପ୍ରଶାସନିକ ଅଧିକାରୀମାନେ ମିଳିମିଶି ଦୁର୍ନୀତିରେ ବୁଡ଼ି ରହିଛନ୍ତି। ତେଣୁ ଦୁର୍ନୀତି ବିରୋଧରେ ଲଢ଼େଇ କରିବେ ଏବଂ ମ୍ୟୁନିସିପାଲିଟିବାସୀଙ୍କର ସେବା କରିବେ ବୋଲି ବିଜେପି ପ୍ରାର୍ଥିନୀ ତଥା ଆଇନ ଛାତ୍ରୀ ଜ୍ୟୋତିର୍ମୟୀ ଖଟୁଆ କହିଛନ୍ତି।
ରାଜନୀତି କି ମୋର ସେବା କରିବାର ବହୁତ ଇଚ୍ଛା ଥିଲା। ଯେହେତୁ ଏଇଟା ଗୋଟେ ଭଲ ପ୍ଲାଟଫର୍ମ ମୋତେ ମିଳିଛି, ତେଣୁକରି ମୁଁ ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଛୋଟରୁ ବଡ଼ ଯାଏ, ଛୋଟରୁ ମରିବା ଯାଏ ଯେଉଁ ସବୁ ସେବା ଅଛି, ସେଥିରେ ମୁଁ ବହୁତ ଅନୁପ୍ରାଣିତ ହେଇଥିଲି। ଆଉ ସେତେବେଳେ ସେଇଟା ମୋତେ ବହୁତ ପ୍ରଭାବ ପକାଇଥିଲା। ତ ସେଥିପାଇଁ ମୋର ଏଇ
ଆମର ତ ମେନ୍ ହେଲା ଆମର ଏଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେହେତୁ ଆମର ଆଦିବାସୀ ଗାଁ, ତ ଆମ ଗାଁକୁ, ଆମ ଗାଁ ମାନେ ସବୁ ଦଳ ସିନା ଆସିଛନ୍ତି, ସବୁ ଦଳ ଆଜିକୁ କେତେ ବର୍ଷ ହେଲାଣି ବିଜେଡ଼ି ଆମର ଶାସନ କରୁଛି, କିନ୍ତୁ ବିଜେଡ଼ି ଆଜି ପର୍ଯ୍ୟନ୍ତ ଶାସନ କରିବା ଭିତରେ ବି ଆମ ଗାଁ, ଆମର ତ ଗୋଟେ ଗାଁର ଅଧା ରାସ୍ତା ଯାଇକି ଦେଖିବେ, ଅଧା ଗାଡ଼ି ନେଇକି ବି ଯାଇପାରିବେନି, ସେ ପୁରା ଖଣ୍ଡ ଖଣ୍ଡ ହେଇକିନା ପଡ଼ିଛି।
ଆନନ୍ଦପୁରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।